ଆପଣ ତ ଇଣ୍ଟିମେସନ ବି ଦେଇନାହାନ୍ତି, ବସିଲେ କାହିଁକି? ଏଠି କିଛି ଥାନାକୁ ଦେଇନାହାନ୍ତି। ହ୍ୟାଲୋ ସାର୍।
ହଁ, ମୁଁ ଅଛି, ଜିତେନ୍ଦ୍ର ସାହୁ, RTI activist sir. Sethi sir ଜାଣିଛନ୍ତି, ସେଠୀ ସାର୍ଙ୍କୁ କହିଦେବେ। ଜିତେନ୍ଦ୍ର ସାର୍ ପଠେଇଛନ୍ତି, ସାର୍ଙ୍କୁ କହିଦେବେ, ମୁଁ ରିପୋର୍ଟ କରିଦେଇଛି ଅଲରେଡ଼ି। ନାଇଁ, ଯୋଉଠି ରିପୋର୍ଟ କରିବା।
ନାଇଁ, ସାର୍ ପଚାରୁଛନ୍ତି ଯେ ଆଚ୍ଛା।
ଜିତେନ୍ଦ୍ର ସାହୁ ଅଛି, କହିଦେବେ। ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
ଆଜି ଏ ଯେଉଁ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ପ୍ରଭାତ ପ୍ରତାପଙ୍କ କଳି, ଲୋକନାଥ ପଡ଼ିଲେ ବଳି। ଦେଖନ୍ତୁ, ବହୁତ ଘମାଘୋଟ ଲଢ଼େଇ ଭିତରେ ତାଙ୍କୁ ଟିକେଟ୍ ଦିଆଗଲା, ଟିକେଟ୍ ପ୍ରତ୍ୟାହାର କରାଗଲା। ତାପରେ ସ୍ୱାଧୀନ ଭାବେ ଲଢ଼ିବେ, ଚିହ୍ନ ତାଙ୍କୁ ଦିଆଗଲା। ଚିହ୍ନ ପରେ ସେ କ୍ୟାମ୍ପେନିଂ କଲେ, ସବୁ କଲେ। ତାପରେ ତାଙ୍କୁ ଏତେ ପ୍ରେସର ହେଲା ଯେ ସେ ବାଧ୍ୟ ହୋଇ 8 ତାରିଖ ୱିଡ୍ର ଥିଲା, ସେ ବାଧ୍ୟ ହୋଇକି 10 ତାରିଖରୁ ବାଧ୍ୟ ହୋଇକି ସ୍କ୍ରୁଟିନି ପରେ ବାଧ୍ୟ ହୋଇକି ସେମାନେ ବାହାରକୁ ପଳେଇଲେ ଲୋକନାଥ ଲେଙ୍କା, ଏବଂ ତାଙ୍କ ପିଲାମାନଙ୍କୁ, ପରିବାର ଲୋକଙ୍କୁ କହିଦେଲେ ଯେ କି କ୍ୟାମ୍ପେନ୍ କର, ୱିଡ୍ର ପରେ ଆସିବି। ୱିଡ୍ର 14 ତାରିଖ ଥିଲା। ତାଙ୍କ ପରିବାର ଲୋକ ଯେଉଁଠୁ ଗଣମାଧ୍ୟମରେ ପଢ଼ିଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେଇଛି, ସେ ଆସିକି ଏଠି ପଚାରିଲେ ନା ଆମେ ଦେଖିବୁ। କିନ୍ତୁ 11 ତାରିଖ ଦିନ ସେ କୌଣସି ମତେ ଏଠି କଟକକୁ ଆସିନାହାନ୍ତି। CMC office କଥା ଛାଡ଼ନ୍ତୁ, ତାହେଲେ ସିଏ ଅନୁପସ୍ଥିତରେ କେମିତି ୱିଡ୍ର ହେଲା? ଇଏ ଷଡ଼ଯନ୍ତ୍ର କରି ୱିଡ୍ର କରାଯାଇଛି। ଏଥିରେ ଯେଉଁମାନେ ଅଧିକାରୀମାନେ ସାମିଲ ହେଇଛନ୍ତି ଏବଂ ଯିଏ ଷଡ଼ଯନ୍ତ୍ର କରି ୱିଡ୍ର କରିବାକୁ ଆସିଛି, ତା ପଛରେ କିଏ ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଲୋକନାଥ ଲେଙ୍କାକୁ ଯେମିତି ନିର୍ବାଚନ ଲଢ଼ିବା କଥା ଲଢ଼ିବାକୁ ସୁଯୋଗ ଦିଆଯାଉ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ।
ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ସହିତ ଆପଣଙ୍କ ସହିତ କାହାର କଣ୍ଟାକ୍ଟ କରୁନି, ତ ବର୍ତ୍ତମାନ ଆପଣ କେମିତି ଦାବି ରଖୁଛନ୍ତି ଯେ ସେ ମାନେ ପ୍ରାର୍ଥୀପତ୍ର ଦାଖଲ ମାନେ ୱିଡ୍ର କରିନାହାନ୍ତି ବୋଲି?
ଆଜି 4ଟା ବେଳେ ମୁଁ ଲାଷ୍ଟ ମେସେଜ ପାଇଲାଠୁ, ମୁଁ କନଫର୍ମେସନ୍ ହେଲାଠୁ ଆମେ ଏଠି ଆସି ବସିଲୁ।
ତାଙ୍କଠାରୁ?
ତାଙ୍କଠାରୁ ଆମେ ପାଇଲୁ। ମୁଁ ଜମା ଯାଇନି 10 ତାରିଖରୁ। ଆଉ ସେ ପିଲାଙ୍କୁ କହିକି ଯାଇଛନ୍ତି 10 ତାରିଖରେ ମୁଁ ଯାଉଛି, 14 ତାରିଖ ପରେ ମୁଁ ଆସିବି। କାହିଁକି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତାଙ୍କୁ ଜବରଦସ୍ତ ବି ୱିଡ୍ର କରିବାକୁ ଧମକ ମିଳିଛି। ସେ ଚୁପ୍ ହେଇକି ଘରେ କହିଦେଇକି ଯାଇଛନ୍ତି, ନହେଲେ ତ ତାଙ୍କ ଘରେ ଥାନାରେ ଅଭିଯୋଗ କରିଥାନ୍ତେ, ମୋ ପିଲା କୁଆଡ଼େ ଗଲା, ତାଙ୍କ ମା କରିଥାନ୍ତେ, ତାଙ୍କ ସ୍ତ୍ରୀ କରିଥାନ୍ତେ, ମୋ ସ୍ୱାମୀ କୁଆଡ଼େ ଗଲା। କାହିଁକି ନୀରବ ହେଇକି ବସିଛନ୍ତି?
ତ ଏବେ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି, ଯେଉଁ ଅଧିକାରୀ ଏ ଦାୟିତ୍ୱରେ ଥିଲେ ଅଧିକାରୀ ଏବଂ ଯିଏ ଷଡ଼ଯନ୍ତ୍ର କରି ଆସିଥିଲା ୱିଡ୍ର କରିବାକୁ, ତାକୁ ଗିରଫ କରାଯାଉ। ଆଉ ଲୋକନାଥ ଲେଙ୍କାକୁ ନିର୍ବାଚନ ଲଢ଼ିବାକୁ ଦିଆଯାଉ, ତାଙ୍କୁ କଡ଼ା ସୁରକ୍ଷା ଦିଆଯାଉ।
ଭଉଣୀ, ଆପଣଙ୍କ ନାଁ?
ମୋ ନାଁ ରୂପାଲି ଲେଙ୍କା, 39 ନମ୍ବରୱାର୍ଡ, 39 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଲୋକନାଥ ଲେଙ୍କାଙ୍କ ପତ୍ନୀ।
କ'ଣ ହେଇଛି ଆପଣ ଏଠି ଆସି ବସିଛନ୍ତି?
ସେ ତ 10 ତାରିଖ ଦିନଠୁ ଘରେ ନାହାନ୍ତି। 11 ତାରିଖ ଦିନଠୁ କୁହାଯାଇଛି କି ସେ ଯେଉଁ ପ୍ରାର୍ଥୀପତ୍ର ୱିଡ୍ରାଲ୍ କରାଯାଇଛି। ସେ ତ ଘରେ ନାହାନ୍ତି, ୱିଡ୍ରାଲ୍ କରାଗଲା କେମିତି? ମିଛ ସିଗ୍ନେଚର୍ କରାହେଇକି ତାଙ୍କୁ ଷଡ଼ଯନ୍ତ୍ର କରାଯାଇଛି।
କିଏ ଷଡ଼ଯନ୍ତ୍ର କରିଛନ୍ତି?
ସେଇଟା ତ ମୁଁ କହିପାରିବିନି, ସେ ତ ନାହାନ୍ତି, ତ ସିଗ୍ନେଚର୍ ହେଲା କେମିତି?
ଆପଣ କେଉଁଥିରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ?
ଆଜ୍ଞା?
କେଉଁଥିରୁ ପ୍ରାର୍ଥୀପତ୍ର?
ସ୍ୱାଧୀନ ଭାବେ ଆଜ୍ଞା।
ତ ସେ ବର୍ତ୍ତମାନ ପାଇଁ କୋଉଠି ଅଛନ୍ତି?
ସେ ଘରେ ନାହାନ୍ତି, ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଛି, ତ ସେଥିପାଇଁକା ସେ ବି କହିକି ଯାଇଛନ୍ତି ମୁଁ ଯିବି ହେରି ଘରୁ, ପ୍ରାର୍ଥୀପତ୍ର ଯେଉଁ ଦାଖଲ ଡେଟ୍ ସରିବା ପରେ ହିଁ ଆସିବି, କହିକି ଯାଇଛନ୍ତି।
ସେ ଯେଉଁଠି ଯାଇଛନ୍ତି ଆପଣ ଜାଣିଛନ୍ତି?
କେଉଁଠି ଯାଇଛନ୍ତି ବି ଆମେ ଜାଣିନୁ ବି, ତାଙ୍କ ସହିତ ବି ଫୋନ୍ରେ ବି କଥା ହେଇନୁ। ଖାଲି କହିକି ଯାଇଛନ୍ତି ମୁଁ ଯିବି ହେରି, ମୋ ଉପରେ ବହୁତ ପ୍ରେସର ପଡ଼ୁଛି, ମୁଁ ଲଢ଼ିବି, ନିର୍ବାଚନରେ ଲଢ଼ିବି, ମୋଠୁ ବିଜେଡ଼ି ଟିକେଟ୍ ଛଡ଼ିଆ ନିଆଯାଇଛି, ତେଣୁକରି ମୁଁ ସ୍ୱାଧୀନ ଭାବେ ଲଢ଼ିବି କହିକି ଯାଇଛନ୍ତି, ମୁଁ ଆସିବି।
ଷଡ଼ଯନ୍ତ୍ର ଯେଉଁ କରାଯାଉଛି ବୋଲି ଆପଣ କହୁଛନ୍ତି, ତ କିଏ ଷଡ଼ଯନ୍ତ୍ର କରୁଛି?
ଷଡ଼ଯନ୍ତ୍ର ହେଇନି ତ ଆଉ କ'ଣ? ଷଡ଼ଯନ୍ତ୍ର ହେଇନି ତ ଆଉ କ'ଣ ହେଇଛି? ବିଜେଡ଼ି ଟିକେଟ୍ ଦିଆ ହେଇକି ଯେହେତୁ ବିଜେଡ଼ି ଟିକେଟ୍ ନିଆଯାଇଛି, ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? ସେ ବି ତ ସ୍ୱାଧୀନ ଭାବରେ ଲଢ଼ିଲେ, ତଥାପି ବି ପ୍ରତ୍ୟାହାର କରିବା ପାଇଁକି ବି ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଛି। ସେ ସେଥିପାଇଁ ଘରେ କହିକି ଗଲେ କି ମୁଁ ଯିବି ହେରି, ପ୍ରାର୍ଥୀପତ୍ର ଦାଖଲ ଡେଟ୍ ଯିବା ପରେ ହିଁ ମୁଁ ଆସିବି, ତମେ କ୍ୟାମ୍ପେନିଂ କରିବ।
ଆପଣ ଯେ ବର୍ତ୍ତମାନ ଏଠି ବସିଛନ୍ତି, ବସିଛନ୍ତି, ଆପଣ କ'ଣ ଦାବି ରଖୁଛନ୍ତି?
ଆଜ୍ଞା। ମୁଁ ଦାବି ରଖିଛି ଯେ ଆମକୁ ନ୍ୟାୟ ମିଳୁ, ସେ ସ୍ୱାଧୀନ ଭାବରେ ହିଁ ଲଢ଼ନ୍ତୁ ଆଉ ଦୋଷୀକି ଦଣ୍ଡ ମିଳୁ। ଯିଏ ସିଗ୍ନେଚର୍ କରିଛି ତାକୁ ଧରା ହଉ, ସେ ଆରେଷ୍ଟ ହଉ, ଆରେଷ୍ଟ କରାଯାଉ ଆଜ୍ଞା।
ତଦନ୍ତ କରି